ତାମିଲ ଅଭିନେତା ସତ୍ୟରାଜ ବା ବାହୁବଲି ସିନେମାର କଟପ୍ପାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଅଭିନେତା କରୋନାରୁ ସୁସ୍ଥ ହୋଇଯାଇଛନ୍ତି। ସୋମବାର ରାତିରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଯଦିଓ ଅଭିନେତା ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି, କିନ୍ତୁ ତାଙ୍କୁ ଏକ ସପ୍ତାହ ପର୍ଯ୍ୟନ୍ତ ଘରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। ସତ୍ୟରାଜଙ୍କ ପୁଅ ସିବି ସତ୍ୟରାଜ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। ସିବି ଲେଖିଛନ୍ତି, ସୋମବାର ରାତିରେ ବାପାଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମିଳିଯାଇଛି। ସେ ଏବେ ଠିକ୍ ଅଛନ୍ତି ଏବଂ କିଛି ଦିନ ଆରାମ କରିବା ପରେ ପୁଣି କାମ ଆରମ୍ଭ କରିବେ। ଆପଣ ସମସ୍ତଙ୍କ ଭଲ ପାଇବା ଏବଂ ପ୍ରାର୍ଥନା ପାଇଁ ଧନ୍ୟବାଦ। ସିବି ଅନ୍ୟ ଏକ ପୋଷ୍ଟରେ ଲେଖିଛନ୍ତି, ସତ୍ୟରାଜ ବର୍ତ୍ତମାନ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ନାହାନ୍ତି। ଯଦି ସେ କୌଣସି ପ୍ଲାଟଫର୍ମକୁ ଆସନ୍ତି, ତେବେ ବ୍ଲୁ ଟିକ୍ ହେବ। ତେଣୁ ଫ୍ୟାନ୍ସ ଏପରି କୌଣସି ଆକାଉଣ୍ଟକୁ ବ୍ଲକ୍ କରିଦିଅନ୍ତୁ ଯାହା ସତ୍ୟରାଜ ବୋଲି ଦାବି କରୁଛି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।